ହଁ, ନିଶ୍ଚୟ ନିଶ୍ଚୟ ତୋର ମନ ବାଞ୍ଛା କରିବି ପୂରଣ। ଆରେ ମାଗ ପୁତ୍ର, ଆରେ ମାଗ।
ତେବେ ଦିଅନ୍ତୁ ପିତା।
ହଁ, ମାଗ।
ଦିଅନ୍ତୁ ମତେ ଅମର ବର। ଦିଅନ୍ତୁ ପିତା, ଦିଅନ୍ତୁ, ଦିଅ ଫେରାଇ ମାତା ଭ୍ରାତାଙ୍କ ଜୀବନ। ଦିଅ ପିତା, ଏହି ବର ମତେ ଦିଅ। ଦିଅ ପିତା, ଦିଅ, ଦିଅ ପିତା, ଦିଅ।
ତଥାସ୍ତୁ। ଅବଶ୍ୟ ଅବଶ୍ୟ ମୋ ବାକ୍ୟ ମୁଁ କରିବି ପାଳନ। ନିଶ୍ଚୟ ପୁନର୍ଜନ୍ମ ଦେବି ପୁତ୍ର ପତ୍ନୀଙ୍କୁ ମୋହର। ହଁ ହଁ, ପୁତ୍ର ପତ୍ନୀଙ୍କୁ ମୋହର। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା।
ଭାଇ, ମା, ଭାଇ, ମା।
ପରଶୁରାମ, ବଳରାମ, ଯାଅ ଯାଅ ରେ ଧନମାନେ, ପରମ ପୂଜ୍ୟ ପିତାଙ୍କୁ ପ୍ରଣାମ କର। ଯାଅ ଯାଅ ରେ ଧନମାନେ।
ରେଣୁ।
ସ୍ୱାମୀ।
ବଳରାମ।
ପିତା।
ପରଶୁରାମ।
ପିତା।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୋ ପରଶୁରାମ। ରେଣୁ।
ସ୍ୱାମୀ।
ମୋ ପୁତ୍ର ପରଶୁରାମ ହେବ ଚିର ଅମର। ହଁ ରେଣୁ, ମୋ ପୁତ୍ର ପରଶୁରାମ ହେବ ଚିର ଅମର। ଏକଥା କେବେ ନୋହିବ ଅନ୍ୟଥା, ଅନ୍ୟଥା। ଏ ଯମ ସମ ଯମଦଗ୍ନି ବାକ୍ୟ କେବେ ବାକ୍ୟ ନୋହିବ ଅନ୍ୟଥା, ଅନ୍ୟଥା। ପୁତ୍ର ପରଶୁରାମ, ଯାଅ ପୁତ୍ର, ତପସ୍ୟାରେ ଆରାଧନା କର ନାରାୟଣ, ସାଧନା କର ତୁହି ଅସାଧ୍ୟ ବିଦ୍ୟା। ହଁ ପୁତ୍ର, ସାଧନା କର ତୁହି ଅସାଧ୍ୟ ବିଦ୍ୟା, ବିଦ୍ୟା। ରେଣୁ।
ଧନ୍ୟ ହେଇଗଲି ସ୍ୱାମୀ।
ରେଣୁ।
ଧନ୍ୟ ହେଇଗଲା ଜୀବନ ମୋହର। ମୋର ପ୍ରଣାମ ଘେନ କରନ୍ତୁ ସ୍ୱାମୀ।
ରେଣୁ।
ଏ ଦାସୀର ପ୍ରଣାମ ଘେନ କରନ୍ତୁ। ବଳରାମ, ପରଶୁରାମ, ସରିଗଲା, ସରିଗଲା ରେ ଧନମାନେ। ଏ ଆଶ୍ରମର ରକ୍ତର ଯଜ୍ଞ ସରିଗଲା। ଆଉ କେହି କହିବେନି ଏ ଆଶ୍ରମରେ ହେବ ରକ୍ତର ଯଜ୍ଞ।
ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ଚାହୁଁ ଚାହୁଁ ଶିବଙ୍କ ତପସ୍ୟା ହୋଇଯାଏ ବ୍ୟର୍ଥ। ଯେତେ ଥର ସେ ମହାପାପୀ ସହସ୍ରାର୍ଜୁନକୁ ପରାସ୍ତ କଲେ ମଧ୍ୟ ନ ପାରିଲି ବଧି। ନା ନା, ପିତାଙ୍କ ଆଦେଶ ଆରାଧନା କରିବି ପ୍ରଭୁ ନାରାୟଣ। ସେ ହୋଇଲେ ସହାୟ, ନିଶ୍ଚୟ ବଦ୍ଧ କରିବି ମହାପାପୀ ସହସ୍ରାର୍ଜୁନ। ହଁ ହଁ, ନିଶ୍ଚୟ ବଦ୍ଧ କରିବି ମହାପାପୀ ସହସ୍ରାର୍ଜୁନ। ଓ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଏ କଣ? ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ ନ ଶୁଣନ୍ତି ଶଙ୍ଖ ଚକ୍ରଧାରୀ ନାରାୟଣ। ହେ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ନାଇଁ, ଯେଉଁ ଅସ୍ତ୍ରେ ବଧିଥିଲେ ମାତା ଭ୍ରାତାଙ୍କୁ ମୋହର, ନାରାୟଣଙ୍କ ନାମ ଧରି ସେଇ ଅସ୍ତ୍ରେ ମୋ ପ୍ରାଣକୁ କରିବି ବିସର୍ଜନ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ।
ବୀର ପରଶୁରାମ!
କିଏ? ମୁଁ ପଚାରୁଛି କିଏ?
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ।
ଉଠ। ପରଶୁ, ତୋ ପିତାଙ୍କ ଠାରୁ ପାଇଛୁ ଅମର ବର। ଆତ୍ମହତ୍ୟା କଲେ ନ ଯିବ ତୋ ପ୍ରାଣ। ପରଶୁ।
ଏହା କଣ ସତ୍ୟ ପ୍ରଭୁ?
ପରଶୁ।
ପ୍ରଭୁ।
ଯମ ସମ ଯମଦଗ୍ନିଙ୍କର ବର ଅକାଟ୍ୟ।
ପ୍ରଭୁ।
ପରୀକ୍ଷାରେ ତୁହି ହୋଇଛୁ ଉତ୍ତୀର୍ଣ୍ଣ।
ପ୍ରଭୁ।
ଆଜି ତୋ ପିତାଙ୍କୁ ଅବିଶ୍ୱାସ କରି କରୁଛୁ ଆତ୍ମହତ୍ୟା।
ପ୍ରଭୁ।
ପରଶୁ।
କ୍ଷମା କରନ୍ତୁ ମତେ ପ୍ରଭୁ, କ୍ଷମା କରନ୍ତୁ ମତେ। ଦିଅନ୍ତୁ ମତେ ବିଶ୍ୱ ବିଜୟୀ ବରଦାନ ପ୍ରଭୁ, ଦିଅନ୍ତୁ ମତେ ବିଶ୍ୱ ବିଜୟୀ ବରଦାନ।
ତଥାସ୍ତୁ।
ପ୍ରଭୁ।
ଅକ୍ଷୟ କୀର୍ତ୍ତି ରଖିବୁ ବିଶ୍ୱ ଦରବାରେ, ଅବତାର ରୂପେ ପାଇବୁ ଆରାଧନା।
କଣ କହିଲେ ପ୍ରଭୁ?
ପରଶୁ।
ମୁଁ ଅବତାର ହେବି?
ହଁ ପରଶୁ।
ପ୍ରଭୁ।
ଶୁଣ ଶୁଣ ବୀର ପରଶୁ ରାମ ରେ, ଶୁଣ ଶୁଣ ବୀର ପରଶୁରାମ। ତପ ଆଚରି ରଖିଲୁ ତୁ କିରତି, ତପ ଆଚରି ରଖିଲୁ ତୁ କିରତି, କରୁଛି ମୁଁ କଳା ଗାନରେ। ଶୁଣ ଶୁଣ ବୀର ପରଶୁରାମ। ଦେଉଛି ବୈଷ୍ଣବ ଧନୁ କରେ ଧର, ଦୁର୍ଗାଙ୍କର ଘଣ୍ଟ ଜାନୁରେ ତୋହର। ଯେ ଶବ୍ଦ ଶୁଣିବ ବଳ ହାରିବ, ଯେ ଶବ୍ଦ ଶୁଣିବ ବଳ ହାରିବ, ଶତ୍ରୁକୁ କର ନିଧନରେ। ଶୁଣ ପରଶୁ କୁଠାର ତୃଣୀର, ଏହି ଦୁର୍ଗା ଖଡ଼ଗ ଧରଣୀର ବୀର। ଧରି ମୋର ତେଜ ଛେଦ ଶସ୍ତ୍ର ଭୁଜ, ଧରି ମୋର ତେଜ ଛେଦ ଶସ୍ତ୍ର ଭୁଜ, ଦୀନ ଆର୍ତ କରେ ତ୍ରାଣରେ। ଶୁଣ ଶୁଣ ବୀର ପରଶୁରାମ।
ପ୍ରଭୁ।
ପରଶୁ।
ତମ ଦର୍ଶନ ପାଇ ଧନ୍ୟ ହେଲା ମୋହର ଜୀବନ ପ୍ରଭୁ।
ପରଶୁ।
ଧନ୍ୟ ହେଲା ମୋହର ଜୀବନ।
ପରଶୁ।
ପ୍ରଭୁ।
ଆଜିଠାରୁ ନାମ ହେବ ତୋର ଜାନୁଘଣ୍ଟ ବୀର ପରଶୁରାମ।
ପ୍ରଭୁ।
ଯୁଗେ ଯୁଗେ ରହିବୁ ଅମର। ତୋ ପିତାଙ୍କର ଅଛି କୋଟି ଆଶୀର୍ବାଦ।
ପ୍ରଭୁ।
ଲଙ୍କାର ରାବଣ ବଧିବା ପାଇଁ ମୁହିଁ ମଧ୍ୟ ଯୁଗେ ଯୁଗେ ଜନ୍ମ ନେବି ରାମ ରୂପରେ।
ପ୍ରଭୁ।
ଧନୁ ଭାଙ୍ଗି ସୀତାଙ୍କୁ କରିବି ବିବାହ। ଫେରିଆ ବାଟରେ ନେବି ତୋର କଳା ଛଡ଼ାଇ।
ପ୍ରଭୁ।
ହଁ, ଫେରିଆ ବାଟରେ ନେବି ତୋର କଳା ଛଡ଼ାଇ।
ପ୍ରଭୁ।
ପରଶୁ।
ଘେନ ତୁମର ଭକ୍ତିର ପ୍ରଣତି ପ୍ରଭୁ।
ପରଶୁ।
ଘେନ ତୁମର ଭକ୍ତିର ପ୍ରଣତି।
ପରଶୁ।
ଧନ୍ୟ ଧନ୍ୟ ତୁମ୍ଭେ ଶଙ୍ଖ ଚକ୍ରଧାରୀ ନାରାୟଣ। ତୁମ୍ଭରି ଅପୂର୍ବ ଶକ୍ତି ବଳରେ ଅପୂର୍ବ ଶକ୍ତି ଭରିଯାଏ ସର୍ବାଙ୍ଗେ ମୋହର।
ନାଇଁ,
ଅପେକ୍ଷା କର, ଅପେକ୍ଷା କର ରେ ମହାପାପୀ ସହପାପୀ ସହ ତାকে ବିନାଶ କରିବା ପାଇଁ ଛୁଟି ଯାଉଛି
ଜାହ୍ନୁ ଘଣ୍ଟ ବୀର ପରଶୁରାମ। ଏ ଘଣ୍ଟି ଦେଖିଦିଅ, ବାନ୍ଧିଲି ଜାହ୍ନୁର।
ଅବତାର ନେବେ ପରଶୁ ଭଗବାନ ଧର୍ମ ସଂସ୍ଥାପନା ପାଇଁ। ତ୍ରିପୁର ତାଣ୍ଡବ ଅଧର୍ମୀ ଦେଖିବେ, ରହିବେ ନାହିଁ ରେ କେହି। ଅବତାର ନେବେ ପରଶୁ ଭଗବାନ ଧର୍ମ ସଂସ୍ଥାପନା ପାଇଁ। ତ୍ରିପୁର ତାଣ୍ଡବ ଅଧର୍ମୀ ଦେଖିବେ, ରହିବେ ନାହିଁ ରେ କେହି। ସତ ଯଦି ପ୍ରଭୁ ଏଠି, ସତ ଯଦି ଧର୍ମ ଏଠି, ସତ ଯଦି ସୂର୍ଯ୍ୟ, ଦୁନିଆରୁ ପାପ ହେବ କ୍ଷୟ, ଭକ୍ତର ହେବ ଜୟ, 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 ଭକ୍ତର ହେବ ଜୟ।
ହେ ବିଶ୍ୱମୟ ସ୍ରଷ୍ଟା ନାରାୟଣ, ସମସ୍ତେ ତୁମ ଚରଣ କମଳେ ନିଅନ୍ତି ଆଶ୍ରୟ। ଶାନ୍ତ କର ପ୍ରଭୁ, ଏ ସଂସାରରୁ ଦୁଷ୍ଟମାନଙ୍କୁ ବିନାଶ କରି ଶାନ୍ତ କର ଏହି ଅଶାନ୍ତ ବିଶ୍ୱ ସଂସାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନାରାୟଣାୟ ନମଃ।
ମାରିଦେବି ସେ ଜଟିଆକୁ। ଯଦି ଆସି ପଡ଼ିବ ମୋହରି ସମ୍ମୁଖେ, ମୁଁ ତାକୁ ମାରିଦେବି।
ନାରାୟଣାୟ।
ଆସି ପଡ଼ିଲେ ମୋହରି ସମ୍ମୁଖେ ତା ମୁଣ୍ଡରୁ ଖଣ୍ଡିଟାକୁ ଅଲଗା କରିଦେବି, ମାରିଦେବି। ଏ ଜଟିଆ, ଜଟିଆ, ଆରେ ତୁ ଏଠି? ମୁଁ ଖୋଜିଲେ ପାଉଛି କୋଉଠି? ମାରିଦେବି ଆଜି ତୋତେ। ଦେଖିବି କିଏ ସେ ରକ୍ଷା କରିବ ତୋତେ ମୋହରି କବଳୁ। କପଟରେ ବସିଛୁ ଯୋଗ ସମାଧିରେ, ଆଜି ତୋତେ।
ଆରେ କିଏ କିଏ ରେ ତୁ ପାଷଣ୍ଡ?
ସହସ୍ରାର୍ଜୁନ। ହଁ।
ବୋଧ ଚଣ୍ଡାଳ, ଜାଣୁ ଜାଣୁ ଅଗ୍ନିରେ ଭରୁଛୁ କୋମଳ କରକୁ ତୋର।
ସେ ଅଗ୍ନିର ମଧ୍ୟ ସାଧ୍ୟ ନାହିଁ। ଆସି ତାତ ଲଗେଇବ ସହସ୍ରାର୍ଜୁନ କରକୁ। ମାରିଦେବି ତୋତେ। ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ମୂର୍ଖ, ଛାର ଗୋଟାଏ ନର୍କର କୀଟ, ତୁ ପୁଣି ମରଣର ଭୟ ଦେଖାଉଛୁ ଏ ଯମସମ ଯମଦଗ୍ନିକୁ।
କରିପାରିବୁ ତୁମର?
ଜାଣିଲିଣି ଯମ ତୋର ପଥିଲାଣି ବାନ୍ଧି, ସେଥିପାଇଁ ବାରମ୍ବାର କହି ଗୋଟୁ ବାକ୍ୟ ଜାଳୁଛୁ ବକ୍ଷକୁ ମୋହର। ଏଇ ଘେନ ଘେନରେ ନିର୍ବୋଧ ପାଷଣ୍ଡ ତୀବ୍ର ଅଭିଶାପ ମୋର। ଏଇ ଘେନ ଘେନ ତୀବ୍ର।
ମରିଲା ଚିର ଶତ୍ରୁଟା ମୋର, ଆଉ ମାତ୍ର ବଞ୍ଚି ରହିଲା ଜଣେ, ସେ ପାଷଣ୍ଡ ପରଶୁରାମ।
ରେଣୁ, ପରଶୁରାମ, ରେଣୁ।
କଣ ହେଲା ସ୍ୱାମୀ? କଣ ହେଲା ତୁମର?
ରେଣୁ।
ସ୍ୱାମୀ।
ମତେ ସହସ୍ରାର୍ଜୁନ
ସ୍ୱାମୀ।
କରିଦେଲା।
ତମେ ସେମିତି କୁହନି, ସେମିତି କୁହନି।
ତମେ ପରଶୁରାମକୁ କହିବ ରେଣୁ,
ସ୍ୱାମୀ।
ସ୍ୱୟଂ କରିବ।
ସ୍ୱାମୀ।
ସହସ୍ରାର୍ଜୁନ।
କିଏ? କାହିଁକି ଆଶ୍ରମ ବାହାରେ ଶୁଭେ କଳହ ସମର? ଏବେ ମୁଁ ପଚାରୁଛି, କିଏ?
ପରଶୁରାମ, ତୁ ଆସିଛୁ? ପରଶୁରାମ, ତୁ ଆସିଛୁ? ଦେଖ ପରଶୁରାମ, ତୋ ପିତାଙ୍କୁ ଦେଖ। ସେ ରାକ୍ଷସ ସହସ୍ରାର୍ଜୁନ କେମିତି ତୋ ପିତାଙ୍କୁ ମାରି ଦେଇଛି।
ପିତା, ଉଠ ପିତା, ଉଠ।
ତୁମର ବୀରପୁତ୍ର ପରଶୁରାମ ଡାକୁଛି ପିତା। ଏ ଦେଖ ପିତା, ଏ ଦେଖ, ତୁମରି ଆଦେଶ ମୁଁ ନାରାୟଣଙ୍କ ଠାରୁ ପାଇଅଛି ବର। ଉଠ ପିତା, ଉଠ।
ନା!
ଯେଉଁ କ୍ଷତ୍ରିୟ ବଧ କରିଛନ୍ତି ପିତାଙ୍କୁ ମୋହର, ନିଶ୍ଚୟ ତାଙ୍କରି ରକ୍ତରେ ମୋ ପିତାଙ୍କୁ ଦେବି ରକ୍ତର ତର୍ପଣ, ଆଉ ତାଙ୍କରି ରକ୍ତରେ ଏ ଆଶ୍ରମରେ କରିବି
ରକ୍ତର ଯଜ୍ଞ। ଅପେକ୍ଷା କର, ଅପେକ୍ଷା କର ରେ ମହାପାପୀ ସହସ୍ରାର୍ଜୁନ।
ରହିଯା ପୁତ୍ର। ଆସ ଆସ ପରଶୁରାମ, ଆଗେ ତ ପିତାଙ୍କୁ ଧର।
ମା।
ହଁ, ଏ ତ ପିତାଙ୍କର କରିବୁ ଅନ୍ତିମ ସତ୍କାର। ଆସରେ ଧନ, ଏ ତ ପିତାଙ୍କର କରିବୁ ଅନ୍ତିମ ସତ୍କାର।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମରେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମରେ ମନ କୋହ। ରକ୍ତର ଖେଳ ଖେଳି ମଣିଷ, ରକ୍ତର ଖେଳ ଖେଳି ମଣିଷ, କିଏ କରେ ରକ୍ତ ଯଜ୍ଞ। ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ଏ ଧନ, କାହିଁକି ଯାଉଛୁ କହିଲ? ଟିକେ ଶୋଇପଡ଼ ଧନ, ଶୋଇପଡ଼। ତୁ ଶୋଇପଡ଼ିଲେ ମୁଁ ଯାଇ ଘର ଯାକର ସବୁ କାମ କରିଦେବି। ତା ନହେଲେ ତୋ ବାବା ଭିକ୍ଷା ମାଗି ଆସିଲେ ମୁଁ କୋଉଠୁ ଖାଇବାକୁ ଦେବି କହିଲ? ଶୋଇପଡ଼ ଧନ। ଏ ଧନ, ତୁ ପରା ହେଉଛୁ ମୋର ଗଳାର ମାଳି, ଗଳାର ରତନ। ତୁ ପରା ହେଉଛୁ ମୋ ପୁନେଇ ଜହ୍ନ। ତୋ ବିନା ମୋ ଜୀବନର ମାନେ କିଛି ନାହିଁ ରେ। କାହିଁକି ଜାଣିଛୁ ଧନ? କାହିଁକି ନା ତୋ ବିନା ପରା ମୁଁ ଅଧା ଅଧା।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇନି ତତେ ମୁଁ ସିନା, ମୁଁ ତ ଯଶୋଦା ମା, ତୁ ମୋ କାହ୍ନା। ଜନମ ଦେଇନି ତତେ ମୁଁ ସିନା, ମୁଁ ତ ଯଶୋଦା ମା, ତୁ ମୋ କାହ୍ନା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୁଁ ତୋତେ ରଖିଥିବି ବନ୍ଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଲା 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 ଏ ଆ।
ଗନ୍ଧର୍ବ।
କୁମାର।
ସେ କାଠ କଣ୍ଢେଇଠାର କିଛି ସନ୍ଧାନ ପାଇଲ ଗନ୍ଧର୍ବ?
ନାଇଁ କୁମାର, ଏଇଟା ହଉଛି ମୋ ବଡ ଭାଇର ଭଙ୍ଗା ଚାଳିଆ ଘର। ଏଇ ଘର ଭିତରେ ନିଶ୍ଚୟ ମୋ ଭାଉଜ ସେଇ କାଠ କଣ୍ଢେଇକୁ ରଖିଥିବ।
ଏଇଟା ଠିକ ସୁବର୍ଣ୍ଣ ସୁଯୋଗ ଗନ୍ଧର୍ବ।
କୁମାର।
ଏଇ ମୁହୂର୍ତ୍ତରେ ସେ କାଠ କଣ୍ଢେଇକୁ ନେଇ ତାର ସେ ଭଙ୍ଗା ଛାଳିଆ ଠାରେ ନିଆଁ ଲଗେଇ ଦବା।
କୁମାର, ଠିକ କଥା। ବର୍ତ୍ତମାନ ଭାଇ ଭାଉଜଙ୍କର ସୋର ଶବଦ ନାହିଁ। ଏଇ ସମୟରେ ଆମେ ଦେଖିବା ସେ କାଠ କଣ୍ଢେଇ କୋଉଠି ଅଛି।
ଠିକ କହିଛ ଗନ୍ଧର୍ବ।
କୁମାର।
ଗନ୍ଧର୍ବ।
ତମେ ଏଇ ଦ୍ୱାର ଦେଖ, କାଳେ କିଏ ଆସୁଥିବ। ମୁଁ ଘର ଭିତରେ ଦେଖୁଛି ସେ କାଠ କଣ୍ଢେଇ କୋଉଠି ଅଛି।
ଶୀଘ୍ର ଯାଇ ଦେଖ ଗନ୍ଧର୍ବ। ଆରେ ଶୀଘ୍ର ଯାଇ ଦେଖ।
ଦେଖ।
ଗନ୍ଧର୍ବ।
କୁମାର, ଏଇ ସେଇ କାଠ କଣ୍ଢେଇ। ମୋ ଭାଉଜ ତାକୁ ଶୁଆଇ ଦେଇ କୁଆଡ଼େ ଘରୁ ପଳେଇ ଯାଇଛି।
ସେ କାଠ କଣ୍ଢେଇଟାକୁ ଯାଇ ନେଇ ଆସ ଗନ୍ଧର୍ବ।
ଏ କଥା, ତାକୁ ନେଇ ଆମେ ତା ଭଙ୍ଗା ଚାଳିଆରେ ନିଆଁ ମାରି ଏ କାଠ କଣ୍ଢେଇକୁ ସେ ନିଆଁରେ ପକେଇଦବା।
ତାପରେ ଗନ୍ଧର୍ବ?
ନା ଥିବ ବାଉଁଶ,
ନା ବାଜିବ ବଇଁଶୀ। ଶୀଘ୍ର ଯାଇ ନେଇ ଆସ ଗନ୍ଧର୍ବ। ଗନ୍ଧର୍ବ, ବାଜିଟାକୁ ଟିକେ ଜୋର ଚାପି ଧର ଗନ୍ଧର୍ବ।
ଚାରିଟା ଚାପିଲେ କଣ ହବ ଆଜ୍ଞା? ପିଛି ଟାଳିକି ବାହାର କରିବ। କୁମାର।
ଇଶାରା କରିବା ପରି ଦେଖ। ଚାଲ ଗନ୍ଧର୍ବ।
ହଁ କୁମାର।
ତାର ସେ ଭଙ୍ଗା କୁଡ଼ିଆ ଠାରେ ନିଆଁ ଲଗେଇ କାଠ କଣ୍ଢେଇଟାକୁ ସବୁଦିନ ପାଇଁ ସେଠାରେ ପକେଇ ଦବା।
ସେଇଠାରେ ପକେଇଦବା, ଆଉ ସେ କାଠି ଯୋଡାକ ଏପଟେ ଅଛନ୍ତି, କାଠି ଯୋଡାକୁ ବି ପକେଇଦବା।
ଗନ୍ଧର୍ବ।
ଚାଲନ୍ତୁ।
ନା ଥିବ ବାଉଁଶ,
ନା କାଠି ବାଜିବ ବଇଁଶୀ।
ଶ୍ରେୟା, ଆରେ କୁଆଡ଼େ ତୁମେ ଚାଲିଗଲେ କହିଲ? ଆରେ ତୁମ ସ୍ୱାମୀ ଭିକ ମାଗି ଆସିଲାଣି, ତୁମେ କେଉଁଠାରେ ଅଛ କହିଲ? ଆରେ ସେ ଘର ଭିତରେ ଯାଇ ତୁମେ କଣ କରୁଛ କହିଲ? ମତେ ଭାରି ଭୋକ ଲାଗିଲାଣି। ଆରେ ମୋ ପାଇଁ କଣ ଖାଇବାକୁ ଦିଟା ନେଇ ଆସ। ଶ୍ରେୟା।
ଏଇ।
ଶ୍ରେୟା।
ତମେ ଭିକ ମାଗି ଆସିଲଣି? ଆସ, ମୁଁ ତୁମ ପାଇଁ ରୋଷେଇ କରି ରଖିଛି, ଦୁହେଁ ମିଶି ଖାଇଦବା।
ଶ୍ରେୟା।
ଜାଣିଛ, ଆଜି ଗୋପାଳଟା ନା ଭାରି ଅଝଟ କରୁଥିଲା।
ଶ୍ରେୟା।
ଜମାରୁ ବି ଶୋଉନଥିଲା।
ଶ୍ରେୟା।
ମୁଁ ତାକୁ ବୁଝେଇ ଦେଇ ସେ କୁଡ଼ିଆ ଭିତରେ ଶୁଆଇ ଦେଇ ଆସିଛି। ଆସ, ଦୁହେଁ ମିଶି ଖାଇଦବା, ଆସ।
ଚାଲ ଶ୍ରେୟା।
ଆରେ ଜଳିଗଲା, ଜଳିଗଲା, ଜଳିଗଲା! ଆରେ ସେ ଘର ଜଳିଗଲା, ସେ ପିଲାକୁ ବଞ୍ଚା! ଆରେ ସେ ପିଲାକୁ ବଞ୍ଚା! ଆରେ ସେ ପିଲାକୁ ବଞ୍ଚା!
କଣ ରାକ୍ଷସ ଆମ ଭଙ୍ଗା କୁଡ଼ିଆରେ ନିଆଁ ଲଗେଇଥିଲା? ମୁଁ ତ ଆମ ଗୋପାଳକୁ ସେ କୁଡ଼ିଆ ଭିତରେ ଶୁଆଇ ଦେଇ ଆସିଥିଲି। ନାଇଁ ନାଇଁ ନାଇଁ, ମୋ ଗୋପାଳର ମୁଁ କିଛି ହେବାକୁ ଦେବିନି। ମୁଁ ଯିବି, ମୋ ଗୋପାଳକୁ ମୁଁ ରକ୍ଷା କରିବି। ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବିନି। ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବିନି, ଛାଡ଼ିଦିଅ କହୁଛି। ଗୋପାଳ, ଗୋପାଳ ରେ!
ଶ୍ରେୟା, ଆରେ ମୋ କଥା ଥରେ ଶୁଣିଯାଅ ଶ୍ରେୟା। ଆରେ ଏକା ଏକା ଚାଲିଯାଅ ନାହିଁ ସେ ନିଆଁ ଭିତରକୁ। ଶ୍ରେୟା, ଶ୍ରେୟା! ଏ ଭାଇମାନେ, କେଉଁଠାରେ ଅଛ? ମୋ ଶ୍ରେୟା ଏକା ଏକା ଚାଲି ଯାଉଛି ମୋ ଭଙ୍ଗା କୁଡ଼ିଆକୁ। ଏ କିଏ ପାପୀ ନିଷ୍ଠୁର ମୋ ଭଙ୍ଗା କୁଡ଼ିଆରେ ନିଆଁ ଲଗାଇ ଦେଇଛି। ସେଠାରେ ମୋ ଗୋପାଳ ଶୋଇଛି। ମୋ ଗୋପାଳକୁ ବଞ୍ଚାଅ ଭାଇମାନେ, ମୋ ଶ୍ରେୟାକୁ ତୁମେ ବଞ୍ଚାଅ। ଶ୍ରେୟା, ଓ ଶ୍ରେୟା! ଶ୍ରେୟା, ହେ ଶ୍ରେୟା, ଶ୍ରେୟା!
ଗୋପାଳ!
ତତେ ଏତେ କରି ମନା କରିବା ପରେ ବି ଏକା ଏକା ତୁ ଚାଲିଗଲୁ ଶନିଆ ଭିତରକୁ। ଆରେ, ଯଦି ତୋର କିଛି ହେଇଯାଇଥାନ୍ତା, ଆରେ ତାହେଲେ ମୁଁ ବଞ୍ଚିଥାନ୍ତି କେମିତି ଲୋ ଶ୍ରେୟା? ଏ ସତ କହୁଛି ଲୋ ଶ୍ରେୟା, ତୋ ବିନା ମୁଁ ଥାଉ ଥାଉ ମରି ଯାଇଥାନ୍ତି ଲୋ ଶ୍ରେୟା। ଆଲୋ, ତୁ କଣ ପାଗଳି ହେଇଗଲୁ ଶ୍ରେୟା?
ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ସେ ନିଆଁ ଭିତରେ ମୋ ଗୋପାଳକୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି ମୋ ଗୋପାଳକୁ। ତମେ ଯାଅ, ମୋ ଗୋପାଳକୁ ମତେ ଖୋଜି ଆଣିଦିଅ। ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୋ ଗୋପାଳ ବିନା ମୁଁ ମରିଯିବି।
ନାଇଁ ଶ୍ରେୟା, ହେଲା ମୋ ଗୋପାଳ କିଛି ନଥିବ। ହ୍ୟାଲୋ, ଜୟ ଗୋପାଳର ବାପା ଡାକରେ ମଲା ମଣିଷଟା ଜି ଉଠିଲା। ତୁ କଣ ଭାବୁଛୁ ମୋ ଗୋପାଳ କିଛି ହେଇଥିବ? ନାଇଁ ଶ୍ରେୟା, ହ୍ୟାଲୋ, ମୋ ମନ କହୁଛି ସେ ପାପି ଚଣ୍ଡାଳ ଗନ୍ଧର୍ବଟା ସହସାର୍ଜୁନକୁ କହି ଆମ ଗୋପାଳକୁ ଚୋରାଇ ନେଇଛି ଲୋ ଶ୍ରେୟା।
ଠିକ କହୁଛ ତମେ, ଠିକ କହୁଛ। ସେ ରାକ୍ଷସଟା ଆମ ସୁଖକୁ ସହି ପାରୁନଥିଲା, ତେଣୁ ଆମ ଗୋପାଳକୁ ଆମଠାରୁ ଛଡ଼େଇ ନେଇଛି। ତମେ ଯାଅ, ସେ ଗନ୍ଧର୍ବଠାରୁ ଆମ ଗୋପାଳକୁ ଆମକୁ ଛଡ଼େଇ ଆଣ। ମୁଁ ସତ କହୁଛି, ମୋ ଗୋପାଳ ପିଲା, ମୋ ଗୋପାଳ ପିଲା ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ହାତ ଧରି ଧରି ଶିଖିବୁ ଚାଲି, ମୋ ହାତ ଧରି ଧରି ଶିଖିବୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ ମୋ ଆଶା ବାଡ଼ି, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଗନ୍ଧର୍ବ।
କୁମାର।
ପିତା ତାଙ୍କର ଅପବାଦ ପାଇଁ ବଧ କଲେ ମହାତପି ଜମଦଗ୍ନିଟାକୁ।
ଆଉ ମୁଁ ବାନ୍ଧି ଆଣିଛି ସେ ସୁରଭି ଧେନୁକୁ।
ଆଉ ମୁଁ କଣ ଛାଡିଛି?
ତମେ କଣ କରୁଛ ଗନ୍ଧର୍ବ?
ମୁଁ ସେ କାଠ କଣ୍ଢେଇ ଗୋପାଳକୁ ଆଉ ମୋ ଭାଇର ଭଙ୍ଗା ଚାଳିଆକୁ ନିଆଁ ମାରି କାଠ କଣ୍ଢେଇକି ସେଥିରେ ପକେଇ ଦେ। ଆଉ ସେ କାଠ କଣ୍ଢେଇ ନାହିଁ।
ହେଲେ ଗନ୍ଧର୍ବ,
କୁମାର,
ଆଉ ରହିଲା ମାତ୍ର ଜଣେ।
କିଏ?
ସେ ପରଶୁରାମ।
କିଏ ଯଦି ହାବୁଡ଼େ ପଡିବ, ତାକୁ କାଠ କଣ୍ଢେଇ ପରି ଶୁଖିଲାରେ ପେଣ୍ଡି ମାରିଦେ।
ଚୁପ୍ କର, ଚୁପ୍ କର ପାପୀ ଚଣ୍ଡାଳ। ଆରେ କାହିଁକି କାହିଁକି ଅନ୍ୟର ଧନ ସମ୍ପତ୍ତି ଛଡ଼ାଇ ଆଣି ଚିତ୍କାର କରି ହସୁଛ ଏଠାରେ? ଆରେ ତୁମେ ମାନେ ବି ଦିନେ କାନ୍ଦିବ, କଣ୍ଠ ଫଟାଇ ଆତ୍ମହରା ହୋଇ କାନ୍ଦିବ। ଆରେ କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଗୋପାଳ? କାହିଁକି ମୋ ଭଙ୍ଗା କୁଡ଼ିଆର ନିଆଁ ଲଗାଇ ମୋ ଗୋପାଳକୁ ଆମଠାରୁ ଛଡ଼ାଇ ନେଲ? ମୁଁ ତୁମମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆରେ ମୋ ଗୋପାଳକୁ ତୁମେମାନେ ଫେରାଇ ଦିଅ, ଫେରାଇ ଦିଅ।
କୁମାର, କଣ କିଛି ବୁଝିପାରିଲ? ମୁଁ ଭାବୁଛି ମୋ ଭାଇଟା ପାଗଳ ହେଇଗଲାଣି ଆଉ।
ମୁଁ ବି ଠିକ ସେଇଆ ଭାବୁଛି ଗନ୍ଧର୍ବ।
କଣ ତା ମନ ଇଚ୍ଛା ଗପି ଯାଉଛି, ମୁଁ କିଛି ବୁଝିପାରୁନି। ଏ ଭାଉଜ, ତମେ ଏଠି ଅଛ?
କିଛି ବି ବୁଝିପାରୁନୁ?
ଭାଉଜ ନମସ୍କାର।
ତୁ ସବୁ ବୁଝୁଛୁ।
ଭାଉଜ, ଭାଉଜ ନମସ୍କାର।
ଆରେ କି ଦୋଷ କରିଥିଲି ମୁଁ?
କଣ?
କାହିଁକି ମୋ ଗୋପାଳକୁ ମୋ ଠାରୁ ଛଡେଇ ନେଲୁ? ମୁଁ ତ ତା ହାତ ଯୋଡୁଛି।
ଭାଉଜ, ଲୁଗା ଖସିଗଲା, ଉପରକୁ ପକାଅ।
ମୋ କାଲି ପଣତ ପତେଇ ତତେ ଭିକ ମାଗୁଛି।
ସମ୍ମାନ ରଖ।
ମୋ ଗୋପାଳକୁ ମତେ ଫେରେଇ ଦେ ରେ, ମୋ ଗୋପାଳକୁ ମତେ ଫେରେଇ ଦେ।
ଭାଉଜ, ମୁଁ ଦେଖୁଛି ତମ ମୁଣ୍ଡ ବି ଖରାପ ହେଇଗଲା, ସେଥି ଯୋଗୁ ଲୁଗାପତ୍ର ତଳକୁ ଖସି ପଡୁଛି। ଇଏ କି ଗୋପାଳ କଣ ଏ ସବୁ ତ ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ।
ହେ ଭାଉଜ, ଗୋପାଳ ତମର କିଏ କି?
ଅଇଁଠା କୁକୁର, ତୁ କିଛି ବି ଜାଣିନୁ, କିନ୍ତୁ ମୁଁ ଜାଣିଛି।
କିଏ ତମର ଗୋପାଳ? କଣ ଜାଣିଛ?
ଆରେ ତୁ ପରା ତୋ ଭାଇକୁ ମାରି ମତେ ବିବାହ କରିବାକୁ ଚାହୁଁଛୁ।
କଣ?
ହେଲେ ମୁଁ ମରିଯିବି ପଛକେ ତୋ ସ୍ୱପ୍ନ କେବେ ବି ପୂରଣ ହବନି, କେବେ ବି ନୁହଁ।
ତାହେଲେ ଭାଉଜର ମନ ଟିକେ ଅଛି ଆଉ। ଏଇଠି ଭାଉଜ, ମୁଁ ଜାଣିପାରୁଛି ଖାଲି ଭାଇଟା ବଞ୍ଚିଛି ବୋଲି ତାଙ୍କ ପ୍ରତି ତମର ଟିକେ ଲୋଭ ଅଛି, ନହେଲେ ଉପର ମନରେ ମୋ ଆଡେ ଟିକେ ଆଖି ରହିଛି।
ଗନ୍ଧର୍ବ,
ନହେଲେ ଏତେ କଥା ଭାଉଜ ମନରେ ଆସିଥାନ୍ତା କେମିତି? କାଇଁ ମୁଁ ତ କେବେ ଭାଉଜକୁ ଆଡ଼ ଆଖିରେ ଦେଖିନି। ଯଦି ତମ ମନଟା ହଉଛି, ଆଉ ମୁଁ କାଇଁ ମନା କରିବି କୁମାର?
ଚୁପ୍ କର ଗନ୍ଧର୍ବ।
ଏ ଭାଇ, ଭାଉଜ ତମର ନୁହଁ।
ହେ ଗନ୍ଧର୍ବ, ଆରେ ବଡ ଭାଉଜ ମା ସହିତ ସମାନ, ତତେ ଟିକେ ଲଜ୍ଜା ଲାଗୁନି?
କଣ ହେଇଛି? ଓ, ଠିକ କଥା କହିଛ ଭାଇ। ତମେ ବଞ୍ଚିଥିଲେ ସିନା ସିଏ ବଡ ଭାଉଜ ହେବେ।
ଗନ୍ଧର୍ବ,
ଆଜି ତାଙ୍କରି ଆଗରେ ତମକୁ ମାରିବୁ, ତାପରେ ଭାଉଜକୁ ମୋର କରି କୋଳରେ
ନାଇଁ ଗନ୍ଧର୍ବ, ଆରେ ମାରି ଦିଅ ମତେ, ମୁଁ ମରି ଯିବାକୁ ଚାହୁଁଛି।
ଗନ୍ଧର୍ବ,
କୁମାର, ଆଉ ଡେରି କରନ୍ତୁନି, କାହିଁକି ଭାଉଜର ମନଟା ମୁଁ ସମାଧାନ କରିଦେବି।
ଠିକ କହିଛୁ ଗନ୍ଧର୍ବ।
ଏଇଠି ଭାଇଟାକୁ ଆଗ ମାରିଦବା, ତାପରେ ଭାଉଜର ସେ ପୁରୁଣା ଶଙ୍ଖା ସିନ୍ଦୁର ଫୋପାଡ଼ି ନୂଆ ବରଯାତ୍ରୀ ସହ ମୁଁ ଆଜି ତାକୁ କନିଆ କରିନେବି।
ଗନ୍ଧର୍ବ, ତମ ଭାଉଜଟାକୁ ସେପଟେ ବାନ୍ଧି ଦିଅ।
କୁମାର, ହଁ ହଁ, ଠିକ କଥା।
ବାନ୍ଧ ଗନ୍ଧର୍ବ।
କୁମାର।
କଣ୍ଟାଟା ହଟିଗଲା।
ଭଲ ହେଲା, ଭାଇଟା ମରିଗଲା ମାନେ ଭାଉଜଟା ମୋର। ତମେ କୁମାର ଦେଖିପାରୁନ?
ମାରିଦେଲା।
ଭାଉଜର ରୂପଟା କେମିତି ଅଛି?
ମାରିଦେଲା ରାକ୍ଷସ।
ପୁରା ଗୋଟାଳ।
ମୋ ସ୍ୱାମୀକୁ ମାରିଦେଲା। ଛାଡ଼ିବିନି ତୁମମାନଙ୍କୁ।
ଭାଉଜ, ମୁଁ ଅଛି।
ମୁଁ ତୁମମାନଙ୍କୁ କେବେ ବି ଛାଡ଼ିବିନି।
ମୁଁ ଅଛି।
ଯିବି ମୁଁ, ମୋ ପରଶୁରାମ ପାଖକୁ ଯିବି, ସବୁ କଥା ତାକୁ କହିଦେବି। ମୋ ପରଶୁରାମ ତୁମକୁ କେବେ ବି ଛାଡ଼ିବନି। ସେ ତୁମକୁ ମାରିଦେବ, ମାରିଦେବ ରାକ୍ଷସ, ମାରିଦେବ ତୁମକୁ।
ତାକୁ ଛାଡ଼ିବାନି, ତାକୁ ବି ଛାଡ଼ିଦବା।
ଗନ୍ଧର୍ବ।
କୁମାର।
ଦିଟାକ ଖତମ ହେଇଗଲା।
କୁମାର।
ଗନ୍ଧର୍ବ।
ମୋ ରାସ୍ତାରୁ ସବୁଦିନ ପାଇଁ ସବୁ ଅଳିଆ ପରିଷ୍କାର ହେଇଗଲା। ନା ଅଛି ଭାଉଜ, ନା ଅଛି ସେ ଭାଇ।
ଗନ୍ଧର୍ବ।
ନୂତନ ସଂସାର କରିବି କୁମାର। ଚାଲନ୍ତୁ, ଏ ଜାଗା ଛାଡ଼ି ପଳେଇବା।
ତୁ ଠିକ କହିଛୁ ଗନ୍ଧର୍ବ।
କାଳେ କିଏ ଆସି ଦେଖି ନବ, କାହିଁକି ଭାଇ ଭାଉଜ ମରିଛନ୍ତି ମାନେ ମୋ ଉପରେ ଅଠାଟା ଲାଗିବ।
ଗନ୍ଧର୍ବ।
ଜାଗା ଛାଡ଼ିଦବା।
ଆଙ୍କରି ରକ୍ତରେ କରିବା ଆମେ।
ରକ୍ତର
ଯଜ୍ଞ।
ବାପା, ମା, ଉଠ ମା, ଉଠ ବାପା। ମୁଁ ପରା ତୁମ ଗୋପାଳ ଡାକୁଛି। ଏଇ ଦେଖ ମା, ମୁଁ ହେଉଛି ଅନ୍ତର୍ଯାମୀ ନାରାୟଣ, ତୁମ ଗୋପାଳ। ଉଠ ମା, ଉଠ ବାପା, ଉଠ।
ନାରାୟଣ ନାରାୟଣ ନାରାୟଣ।
କିଏ କିଏ ତମେ ଗୋସେଇଁ?
ଗୋସେଇ? ନାରାୟଣ ନାରାୟଣ। ମାତା, ମୁଁ କୌଣସି ଗୋସେଇ ନୁହେଁ ରେ ମାତା। ମୁଁ ତ ହେଉଛି ସ୍ୱୟଂ ପିତାମହ ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ।
ଆପଣ ଦେବର୍ଷି ନାରଦ? ଧନ୍ୟ ହେଇଗଲୁ ଆମେ। ଆମର ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ହେଲା ରେ ମା, ହେଲା।
ଦେବର୍ଷି।
ମାତା।
ଆମର ସବୁ କିଛି ସରିଗଲା ଦେବର୍ଷି। ସେ ରାକ୍ଷସ ମାନେ ଆମ ଗୋପାଳକୁ ଆମଠାରୁ ସବୁଦିନ ପାଇଁ ଛଡ଼େଇ ନେଲେ ସେମାନେ।
ନାରାୟଣ ନାରାୟଣ। ସେଇ ତ ସମସ୍ୟା ମାତା, ସେଇ ହିଁ ସମସ୍ୟା। ମାତା, ପିତା, ତୁମ ପୁତ୍ର ଗୋପାଳ କେବେ ମରିଛି ନା ଆଉ କେବେ ମରିବ ରେ ମା? ତୁମର ପୁତ୍ର ଗୋପାଳ ତ ଯୁଗ ଯୁଗ ପାଇଁ ଅମର ରେ ମା, ଯୁଗ ଯୁଗ ପାଇଁ ଅମର।
ହେଲେ ମାତା, ତୁମେ ଏକଥା ଜାଣିଛ ନା ମାତା, ଯେଉଁ କାଠ କଣ୍ଢେଇଟି ତୁମେ ତୁମର ପୁତ୍ର ରୂପରେ ରଖିଥିଲ, ସେ କାଠ କଣ୍ଢେଇ ଆଉ ଅନ୍ୟ କେହି ନୁହେଁ ରେ ମାତା।
କିଏ ଦେବର୍ଷି?
ସେ କାଠ କଣ୍ଢେଇ ହେଉଛନ୍ତି ସ୍ୱୟଂ ପ୍ରଭୁ ଗୋଲକ ବିହାରୀ ନାରାୟଣ। ଏଇ ଦେଖନ୍ତୁ।
ନୟनं छिन्दन्ति ଶସ୍ତ୍ରାणि ନୟनं ଦହତି ପାବକः न ଶୟनं ଶରଣମः ନ ଶୋଷତି ମାରୁତः ନ ଶୋଷତି ମାରୁତः ନ ଶୋଷତି ମାରୁତः।
ସ୍ୱୟଂ ଗୋଲକ ବିହାରୀ ନାରାୟଣ, ସେ ପୁଣି କାଠ କଣ୍ଢେଇ ପୁତ୍ର ରୂପରେ ଆମରି କୋଳରେ। ଧନ୍ୟ ହେଇଗଲେ ପ୍ରଭୁ, ଧନ୍ୟ ହେଇଗଲା ଆମର ଏ ପାପ ଜନ୍ମ। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ।
ମା, ମୁଁ ପରା ତୁମ ଗୋପାଳ।
ଗୋପାଳ।
ତୁମେ ହେଉଛ ମୋର ବାପା ମା, ଆଉ ଯୁଗେ ଯୁଗେ ରହିବ ମୋର ବାପା ମା।
ଗୋପାଳ, ଗୋପାଳ।
ମା।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମାତା ଓ ପିତା ସ୍ୱୟଂ ପ୍ରଭୁ ନାରାୟଣଙ୍କର। ଧନ୍ୟ ଲୀଳାମୟ, ଧନ୍ୟ ତୁମର ଏହି ସୁନ୍ଦର ଲୀଳା ଖେଳା ପ୍ରଭୁ। ଧନ୍ୟ ତୁମ ଲୀଳା ଖେଳା ଚକାଡୋଳା, ଧନ୍ୟ ତୁମ ଲୀଳା ଖେଳା। ଧନ୍ୟ ତୁମ ଲୀଳା ଖେଳା ଏ ଚକାଡୋଳା, ଦେଖୁଥିବି ତୁମ ଲୀଳା। ଏ ଭବ ସାଗରୁ ପାରି କରିଦବ, ଏ ଭବ ସାଗରୁ ପାରି କରିଦବ, ଦେଖୁଥିବି ତୁମ୍ଭ ଲୀଳା ଏ ଚକାଡୋଳା, ଧନ୍ୟ ତୁମ୍ଭ ଲୀଳା ଖେଳା। ସୁଖ ଦେଇ ଦୁଃଖ ନିଅ, କାହାକୁ ପୁଣି କନ୍ଦା। ସୁଖ ଦେଇ ଦୁଃଖ ନିଅ, କାହାକୁ ପୁଣି କନ୍ଦା। ଦୁଃଖର ନବରେ ସୁଖର ଖାତାରେ, ଦୁଃଖର ନବରେ ସୁଖର ଖାତାରେ, କନ୍ଦାଇ ମାରୁଛ ବେଳା ଏ ଚକାଡୋଳା, ଧନ୍ୟ ତୁମ ଲୀଳା ଖେଳା। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଆଜି ଏ ଦେବର୍ଷି ନାରଦ ଦେଖି ଆପଣଙ୍କର ଅପୂର୍ବ ଲୀଳା ଖେଳା ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଦେବର୍ଷି, ଆଜି ମୋର ଭକ୍ତ ଲାଗି ମନ୍ଦିର ଶିଖର ଉଡ଼ୁଛି ବିଜୟର ବାନା।
ପ୍ରଭୁ।
ଦେବର୍ଷି, ସାରା ଜଗତେ ଉଡୁଛି ବାନା ହେ।
ପ୍ରଭୁ।
ମୁଁ ତ ଭକତଙ୍କ ବ୍ରଜ ସେନା। ଭକତ ନିମନ୍ତେ ପାଏ ଦୁଃଖ କେତେ, ଭକତ ନିମନ୍ତେ ପାଏ ଦୁଃଖ କେତେ, ମୋତେ ସିନା ଏକା ଜଣା ହେ, ସାରା ଜଗତେ ଉଡୁଛି ବାନା। ଭକତ ମୋ ଗାଈ, ମୁଁ ତାର ବାଛୁରୀ, ତାର ପଛେ ବୁଲେ ମୁହିଁ ଥିରି ଥିରି। ଭକତ ମୋ ଗାଈ, ମୁଁ ତାର ବାଛୁରୀ, ତାର ପଛେ ବୁଲେ ମୁହିଁ ଥିରି ଥିରି। ତା ଦୁଃଖ ପଡ଼ିଲେ ମୋ ଦୁଃଖ ବଢ଼ାଇ, ତା ଦୁଃଖ ପଡ଼ିଲେ ମୋ ଦୁଃଖ ବଢ଼ାଇ, ସିଏ ସିନା ବାଟ ବଣା ହେ, ସାରା ଜଗତେ ଉଡୁଛି ବାନା। ସହି ନ ପାରୁଛି ତାକୁ ମୁଁ ଝୁରୁଛି, ଭକ୍ତ ପାଇଁ ପରା ସଂସାର ଗଢ଼ିଛି। ସହି ନ ପାରୁଛି ତାକୁ ମୁଁ ଝୁରୁଛି, ଭକ୍ତ ପାଇଁ ପରା ସଂସାର ଗଢ଼ିଛି। ଭଣଇଆରତ ଏ ସାରା ଜଗତ, ଭଣଇଆରତ ଏ ସାରା ଜଗତ, ଚରଣେ କରି ବନ୍ଦନା ହେ।
ପ୍ରଭୁ।
ମୁଁ ତ ଭକତଙ୍କ ବ୍ରଜ ସିନା।
ନାରାୟଣ ନାରାୟଣ।
ମା, ବାପା, ଯାଅ ତୁମେ ଫେରି, କିଛି ଦିନ ଅପେକ୍ଷା କରି ଦେଖିବ ଦୁଷ୍ଟଙ୍କ ଦଳନ।
ଗୋପାଳ।
ପରଶୁରାମ ଅଟେ ମୋର କଳା। ତାପରେ ଆସିବ ତ୍ରେତୟା ଯୁଗ, ତୁମେ ହେବ ଶବର ଶବରୁଣୀ।
ଗୋପାଳ।
ଖାଇବାକୁ ଦେବ ଅଇଁଠା କଳି ବାତ୍ସଲ୍ୟ ସ୍ନେହରେ।
ନାରାୟଣ ନାରାୟଣ।
ଯୁଗ ଯୁଗ ପାଇଁ ରଖିବ ଅକ୍ଷୟ କୀର୍ତ୍ତି, ଏହା କେବେ ନହେବ ଅନ୍ୟଥା। ହଁ ମା, ଏହା କେବେ ନହେବ ଅନ୍ୟଥା।
ଗୋପାଳ।
ମା।
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ଚିନ୍ତାମଣି, ଚିନ୍ତାର ସାଗର।
ଦେବର୍ଷି।
ପ୍ରଭୁ, ଇଏ ଲୀଳା ଖେଳାକୁ ଏଇଠାରେ ସମାପ୍ତ କରି ଏବେ ତ ଫେରି ଚାଲନ୍ତୁ ପ୍ରଭୁ, ଏବେ ଫେରି ଚାଲନ୍ତୁ ପ୍ରଭୁ ଆପଣଙ୍କର ସେଇ ସୁନ୍ଦର ବୈକୁଣ୍ଠ ପ୍ରଭୁ।
ଚାଲନ୍ତୁ ଦେବର୍ଷି।
ତେବେ ଚାଲନ୍ତୁ ପ୍ରଭୁ।
ଏ ଗୋପାଳ।
ଏ ଶ୍ରିୟା, ଆରେ ଆଉ କାହିଁକି ପଛରୁ ଡାକୁଛ କହିଲ? ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲେ ଶ୍ରିୟା, ଏ ଜନ୍ମରେ ଦର୍ଶନ କଲେ ପ୍ରଭୁ ଭଗବାନ। ଚାଲ ଶ୍ରିୟା, ତାଙ୍କରି ନାମକୁ ଭଜନ ପୂଜନ କରି ଆଉ ବାକି ଜୀବନ କଟାଇ ଦେବା। ଆରେ ଚାଲ ଶ୍ରିୟା, ଚାଲ।
ଆସ ସ୍ୱାମୀ, ଆସ।
ଆରେ ଚାଲ।
ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନ ଖୁସିରେ ଆସୁ। ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏଇ କଥା। ତୋ ବିନା ଅଧା, ତୋ ବିନା ଅଧା। ଲା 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 ଲା।
ଗନ୍ଧର୍ବ।
କୁମାର।
ସେ ପରଶୁରାମ ଠାରୁ କିଛି ସନ୍ଧାନ ପାଇଲ ଗନ୍ଧର୍ବ?
ନାଇଁ କୁମାର।
ଗନ୍ଧର୍ବ।
ଜାମା ଖୋଜି ଖୋଜି ନୟାନ୍ତ ହେଇଗଲେନି, ହେଲେ ତାର
ଆଉ ସେ ପରଶୁରାମଟା କୁଆଡେ ଗଲା ଗନ୍ଧର୍ବ?
ମୁଁ ଭାବୁଛି ସେ ଜାମୁଗଣ୍ଡ ପଟକୁ ପଳେଇଥିବ।
ଗନ୍ଧର୍ବ।
ହଁ, କାହିଁକି ଖେଲାମୁଣ୍ଡା ମନ୍ଦିର ପଛପଟେ ଲୁଚିବାକୁ ଜାଗା ଅଛି ଆଜ୍ଞା, ସେପଟେ ସେ ଲୁଚିକି ଥବ।
ହେଲେ ଗନ୍ଧର୍ବ।
କୁମାର।
ସେ ପରଶୁରାମଟା ଯଦି ପଡିବ ହାବୁଡ଼ରେ, ତାକୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେ କରିଦବା।
ମୁଁ ଛାଡ଼ିବନି।
ଏ ପରଶୁରାମ!
କୁମାର, କୁମାର, ଏପଟେ ଆଖୁ ପଦା ପ୍ରବଳ ଅଛି କି? କାହିଁକି କୋଉଠି ମାଇ ବିଲୁଆ ବୋବେଇଲା ଭଳିଆ ଶୁଭିଲା ନା? ଏପଟେ ମଝିଆ ଖଣ୍ଡ ପଟୁ ମାଇ ବିଲୁଆ ବୋବଉଛି।
ମୁଁ ପଚାରୁଛି।
କଣ? କିଏ ଗଲା କୋଉଠି?
କାହିଁକି ମୋ ପରମ ପୂଜ୍ୟ ପିତାଙ୍କୁ ବଧ କଲ ଆଶ୍ରମ ମଧ୍ୟରେ?
ବାପା, ତମେ କିଏ କି?
ମୁଁ କିଏ ତମେ ଜାଣିନ?
କଣ ତମ ପିଠିରେ ଲେଖା ହେଇଛି ନା ଛାତିରେ ଲେଖା ହେଇଛି?
ପଚାର।
କାହାକୁ ପଚାରିବି?
ପଚାର ତୁମ କୁମାରକୁ ମୁଁ କିଏ।
କୁମାର।
ଗନ୍ଧର୍ବ।
ଆଗରୁ କେବେ ଦେଖା ସାକ୍ଷାତ ହେଇଥିଲା ନା ତମ ସମ୍ପର୍କୀୟ ଲୋକ?
ଏଇଟା ପରଶୁରାମ।
ଏଇଟା ପରଶୁରାମ? ମୁଁ ପରା ତମକୁ ଆଗରୁ କହିଛି, ତମେ ପିଲା ଲୋକ।
ଗନ୍ଧର୍ବ।
ବୁଦ୍ଧି ସୁଧି କିଛି ନାହିଁ। ଇଏ ପରଶୁରାମ? ଇଏ ପରା ମୁରଲୀ ପୁଅ।
ଓ ମୂର୍ଖ!
କାହିଁକି ଚିତ୍କାର କରୁଛୁ ପରଶୁରାମ?
ଖାଲି ପରଶୁରାମ ପରଶୁରାମ ହଉଛ ଶୁଖିଲାରେ। ତା ମାମୁଁ ଘରକୁ ଆସିଥିଲା, ଏଇଠି ମାମୁଁ ଘର।
ଆଚ୍ଛା।
ତା ମାମୁଁ ତା ପାଇଁ ଏ ପୋଷାକ ଆଣିଥିଲା, ଦେଖୁନ ଗୋଟେ ଘଣ୍ଟି ବାନ୍ଧିଛି।
ଓ ମୂର୍ଖ!
ତା ମାମୁଁକୁ ଲୋକ ଚିହ୍ନି ଦେବେ ବୋଲି ଗୋଟେ ମକୁଟ ମୁହଁରେ ପିନ୍ଧିକି ଆସିଥିଲା। ଏଇ ଘଣ୍ଟିଟା ଦେଇକି ଯାଇଛି, ମାଇଁ ଦେଖିବ।
ମୁଁ ଆଜି ତୋତେ
କୁମାର।
ଗନ୍ଧର୍ବ।
କଣ ଘୋଡ଼ା କ୍ଷୀର ପିଇ ନଥିଲ କି? ନାଇଁ, ମୁଁ ମାନୁଛି ଶୀତ ଦିନ ତ ଘୋଡ଼ା ପଡ଼ିଆ ଯାଇଥିବେ, ଆଉ କ୍ଷୀର କିଏ ଦବ? ହଁ ଏ କୁମାର, ରାଜା ଘରେ ତ କେତେ କ୍ଷୀରି ପୁରୀ ଥବ, ତମେ ହେରା ଖାଉନ। ତମେ କାହିଁ ଏ ପର ପିଲା ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ପଡ଼ିକି ଏଠୁ ସେଠୁ ଖାଉଛ?
ଆଉ ମୂର୍ଖ, ଖାଇବ, ସବୁ ଖାଇବ।
କଣ ଆପଣ?
ଯେଉଁଭଳି ଭାବରେ ନିର୍ଦ୍ଦୟ ବଧ କରିଛ ପରମ ପୂଜ୍ୟ ପିତାଙ୍କୁ ମୋହର।
ଆରେ ପୁଅ, ତୋ ବାପା ମରିଯାଇଛି, ସେଇ କଥା ଶୁଣି ମୁଁ ଧାଇଁଛି ଖାଲି ଶଙ୍ଖୁଳି ବୋଲି। ହେଲେ ବାପା, ସୁଧ ଘରଟା କେମିତି କରିବୁ କିରେ?
ତମେ ଜାଣିନ କିପରି ହବ?
ତୋ ବାପା ଖାଲି ମରିଛି ନା ତୋ ବୋଉ ଠିକ ଅଛି ତ?
ଠିକ ଅଛି।
ବୋଉ ଭଲ ଅଛି?
ମୁଁ ଆଜି ତୁମକୁ ସମ୍ଭବ।
ଏ ଦେଖ ପିତା, ତୁମେ ସ୍ୱର୍ଗରେ ଥାଇ ଦେଖ, ଯେଉଁ କ୍ଷତ୍ରିୟ ଆସି ବଦ୍ଧ କରିଥିଲେ ଆଶ୍ରମେ ତୁମକୁ, ତାଙ୍କରି ରକ୍ତରେ ତୁମକୁ ଦେଉଛି ରକ୍ତର ତର୍ପଣ, ଆଉ ତାରି ରକ୍ତରେ ମୁଁ ତୋ ଆଶ୍ରମରେ କରୁଛି ରକ୍ତର ଯଜ୍ଞ।
ପରଶୁରାମ, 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 ସମସ୍ତଙ୍କ ମୁଖରେ ସେଇ କଥା, କେବଳ ପରଶୁରାମ, ପରଶୁରାମ, ପରଶୁରାମ। ସେଇଟା ଆଜି ପଡ଼ିଲେ ମୋହରି ସମ୍ମୁଖେ ତା ପୋଟାଟାକୁ କାଢିକି ଥୋଇଦେବି ଆଜି। ପରଶୁରାମ, ଆରେ ପସନ୍ଦ ପରଶୁରାମ, ମୁଁ ଶୁଣିବାକୁ ପାଇଲି ତୁ ମୋ ପୁତ୍ର ସୁଚନ୍ଦ୍ରକୁ କରିଅଛୁ ବଧ।
ଖାଲି ସେତିକି ନୁହେଁ ମହାପାପୀ ସହସ୍ରାର୍ଜୁନ, ତତେ ମଧ୍ୟ ବଧ କରି ପଠାଇବି ଯମର ନିକଟେ।
ଦେଖୁଛି ତୋର ବଡ ଦରବାର ସାହସ। ସାର ଗୋଟାଏ କ୍ଷୀରକଣ୍ଠ ଶିଶୁ, ତୁ ପୁଣି ଭଗବାନ ସହସ୍ରାର୍ଜୁନକୁ ବଧ କରିବୁ? ମାରିଦେବି ତତେ ଆଜି, ତ ପୁଟାଟାକୁ କାଢି।
ଏ ମହାପାପୀ ସହସ୍ରାର୍ଜୁନ, ମୁଖେ କହୁଥିଲେ ବଡ଼ ବଡ଼ କଥା।
ହେ ପରଶୁରାମ,
ଏବେ କାହିଁ ଗଲା ତୋର ଶକ୍ତି?
ମୋର ଭୁଲ ହେଇଛି ପରଶୁରାମ।
ଆଚ୍ଛା।
ମତେ କ୍ଷଣକ ପାଇଁ କ୍ଷମା କରିଦିଅ ପରଶୁରାମ।
କ୍ଷମା?
ଆରେ, ମୁଁ ତ ପାଦ ତଳେ କ୍ଷମା ମାଗୁଛି ପରଶୁରାମ।
ନା, ଯେଉଁଭଳି ଭାବେ ନିର୍ଦ୍ଦୟ ବଦ୍ଧ କରିଛୁ ପିତାଙ୍କୁ ମୋହର, ଆଜି ତୋରି ରକ୍ତରେ ମୋ ପିତାଙ୍କୁ ଦେବି ରକ୍ତର ତର୍ପଣ, ଆଉ ତୋରି ରକ୍ତରେ ଆଶ୍ରମରେ କରିବି ରକ୍ତର ଯଜ୍ଞ।
ବସୁଧା ଜଳିବ, ସୂର୍ଯ୍ୟ ବିହୀନ ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବିହୀନ ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ପ୍ରଭୁ ଏଠି, ସତ ଯଦି ଧର୍ମ ଏଠି, ସତ ଯଦି ସୂର୍ଯ୍ୟ, ଦୁନିଆରୁ ପାପ ହେବ କ୍ଷୟ। କର ହେବ ଯଜ୍ଞ, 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 କର ହେବ ଯଜ୍ଞ।
ଏଇ ଦେଖ ପିତା, ଯେଉଁ ମହାପାପୀ ସହସ୍ରାର୍ଜୁନ ଆସି ବଦ୍ଧ କରିଥିଲା ତୁମକୁ, ଆଜି ତାରି ରକ୍ତରେ ତୁମକୁ ଦଉଛି ରକ୍ତର ତର୍ପଣ, ଆଉ ତାରି ରକ୍ତରେ ଆଶ୍ରମରେ କରୁଛି ରକ୍ତର ଯଜ୍ଞ।
ଅବତାର ନେବେ ପରଶୁ ଭଗବାନ ଧର୍ମ ସଂସ୍ଥାପନା ପାଇଁ। କୁକୁର ଦାନବ ଅଧର୍ମୀ ଲେଖିବେ, ରହିବେ ନାହିଁ ରେ କେହି। ସତ ଯଦି ପ୍ରଭୁ ଏଠି, ସତ ଯଦି ଧର୍ମ ଏଠି, ସତ ଯଦି ସୂର୍ଯ୍ୟ, ଦୁନିଆରୁ ପାପ ହେବ କ୍ଷୟ। କର ହେବ ଯଜ୍ଞ, କର ହେବ ଯଜ୍ଞ, କର ହେବ ଯଜ୍ଞ, କର ହେବ ଯଜ୍ଞ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର अल्लाह तेरो नाम, सबको सन्मति दे भगवान। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭରାତ୍ରି।